ମା ଚାଲିଗଲା, ଏବେ କେମିତି ବଞ୍ଚିବି ମୁଁ? ଏଭଳି କୋହଭରା କଣ୍ଠରେ କାନ୍ଦି କାନ୍ଦି ନିଜ ଦୁଃଖ ବଖାଣିଛନ୍ତି ପୁଅ। ଜୀବନ କ'ଣ ବୁଝିବ ଆଗରୁ ସେ ଅନାଥ ହୋଇଯାଇଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଚମ୍ପାଦିଆ ଗାଁର ଭାଗବତ ଦାସ। ଯେଉଁ ବୟସରେ ବ୍ୟାଗ୍ ଧରି ସ୍କୁଲ ଯିବା କଥା, ସେଇ ବୟସରେ ମା'ର ଶୁଦ୍ଧିକ୍ରିୟା ପାଇଁ ବ୍ୟାଗ୍ ଧରି ଘରୁ ଘରୁ ଭିକ ମାଗୁଛି। 2 ବର୍ଷ ତଳେ ଏକ ଦୁର୍ଘଟଣାରେ ବାପାକୁ ହରାଇଥିଲା ଭାଗବତ। ପରେ ମା ଉଲି ଦାସ ଥିଲେ ତାର ସାହା ଭରସା। ମା ପୁଅ ଦିନ ମଜୁରୀ କରି ଚଳିଯାଉଥିଲେ। ହେଲେ ଦୈବ ସହିଲାନି। କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ପୁଅକୁ ସବୁଦିନ ପାଇଁ ଏକୁଟିଆ କରି ଚାଲିଗଲା ମା। ଏବେ ପୁଅ ଓଳିଏ ଖାଇଲେ 2 ଓଳି ଉପାସ। ଭାଗବତ ନିଜ ପେଟ ପାଇଁ ଦାନା ଯୋଗାଡ଼ କରିବା ପାରୁନଥିବା ବେଳେ ମା'ର ଶୁଦ୍ଧିକ୍ରିୟା କରିବ କେମିତି? ସେଥିପାଇଁ ଘର ଘର ବୁଲି ସେ ଭିକ ମାଗୁଛି। ଏଭଳି ଦୁଃଖ ସମୟରେ ଅସହାୟ ଭାଗବତକୁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀମାନେ।
ମୁଁ ଚମ୍ପାଦିଆ ଆମ ଘର। ଏଇ ପାଖ ଗ୍ରାମର ଭାଗବତ ଦାସ ବୋଲି ତା ବାପ ତା ମରିଥିଲା 2 ବର୍ଷ ହେଲା। ମା ପୁଅ 2 ଜଣ ଦୁଃଖ କଷ୍ଟରେ ମାଗିକି ଚଳୁଥିଲେ। କାଲି ମାଟି ମରିଗଲା, ଛୁଆଟି ଭାରି ନିଃସହାୟ ହେଇଯାଇଛି। ଗରିବ ପିଲାଟି କେମିତି ତା ମାଆର ଶୁଦ୍ଧି ହେବ, କ'ଣ ହେବ? ସେ ସେଇପାଇଁ ପଡ଼ା ପଡ଼ୋଶୀ ଗାଁ ବାସୀ କତିରୁ ସମସ୍ତଙ୍କ କତିରୁ ମାଗି ଯାଚିକି ଚଳୁଛି। ମୁଁ ଛୁଆଟି କେମିତି ପାଠ ପଢ଼ିବ, କେମିତି ମଣିଷ ହେବ, ସମସ୍ତଙ୍କ କତିରୁ କହୁଛି ତାକୁ କେମିତି ସହାୟକ ହୁଅ, କେମିତି ସାହା ଭରସା ହେଲେ ସେ କେମିତି ଦୁଇ ଅକ୍ଷର ପାଠ ସାଠ ପଢ଼ିବ, ଭଲ ମଣିଷ ହେଇପାରିବ। ମୁଁ ଏତିକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କତିରୁ ଏତିକି ମୁଁ ବିନୀତ ଅନୁରୋଧ କରି କହୁଛି, ସେ କିଛି ଅନୁରୋଧ କରି କିଛି ଆର୍ଥିକ ସାହାଯ୍ୟ କରିପାରିବେ, ଆମେ ଖୁସି ହେବୁ।
ଗାଁର ଜଣେ ମୁଁ ବାସିନ୍ଦା ଏବଂ ମୁରବୀ। ସେ ଗରିବ ଛୁଆଟି, ଅନାଥା ଛୁଆଟି, ତା ମା ଆଜିକି 9 ଦିନ ହେଲା ମରିଛି, ବାପୁଟି 2 ବର୍ଷ ହେଲା ମରିଛି। ଆମେ ଯାଇଥିଲୁ ହରିଶ୍ଚନ୍ଦ୍ର ପଇସା ପାଇଁ, ଆମର ସରପଞ୍ଚ ଏପର୍ଯ୍ୟନ୍ତ କିଛି କରିନେଇ। ଦ୍ୱିତୀୟରେ ସେ ଛୁଆଟି କେମିତି ବଞ୍ଚିବ, ଆପଣମାନଙ୍କୁ ସରକାରକୁ ଆମେ ଅନୁରୋଧ କରୁଛୁ, ଛୁଆଟି କେମିତି ବଞ୍ଚିବ ଆପଣମାନେ ସେ କଥା ଟିକେ ଆଖି ଆଗକୁ ନିଅନ୍ତୁ।
ଲୋକ ସହଯୋଗ କରୁଛନ୍ତି ନା ନାହିଁ?
ଗାଁ ଲୋକ ସହଯୋଗ କରୁଛନ୍ତି, ସେ ଦେଉଛନ୍ତି ଖାଇବାକୁ, ମୁଁ ଖାଉଛି ମାଗି ଯାଚି।
ବର୍ତ୍ତମାନ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛ?
ପ୍ରଶାସନ ଏଇଆ କହିବାକୁ ଯାଉଛନ୍ତି, ମୋତେ ଟିକେ ସାହାଯ୍ୟ କରିବେ।
ସାହାଯ୍ୟ କରି ପଢ଼ିବେ ଆପଣ?
ହଁ ଆଜ୍ଞା।
ତାପରେ ମା ଚାଲିଲା, ମୁଁ ଏବେ କେମିତି ବଞ୍ଚିବି?
ତା ମା ବାପ, ବାପଟି ଥିଲା, ବାପ ମରିଗଲା, ମାଟି ଥିଲା। ମା ପାଖରେ ଭିକ ଦୁଃଖ ମାଗି ତାର ଆଣିକି ଚଳଉଥିଲା, ଖାଉଥିଲା। ଖାଇବା ଭିତରେ ଆଉ ମାଟି ଚାଲିଗଲା, କେଉଁଠି ପଇସାଟା ପାଇଲା ନା କି ମାଆକୁ ଭଲ କରିପାରିଲାନି। ଆଉ ସେ କ'ଣ କରିବ? ଅନାସ୍ତ ହେଇକି ସେ ବୁଲୁଛି, ବସୁଛି, ଆଉ ଘଣ୍ଟା ହେଇଯାଉଛି। ଗାଁ ତରଫରୁ ଭିକ ଦୁଃଖ କରିକି ତାକୁ ମାଗିକିରି ଆମେ ତାକୁ ଟିକେ ଦଶ ବାସ କରେଇଦେବୁ। ସିଆଡ଼କୁ ଆପଣମାନଙ୍କର ସରକାର ତରଫରୁ ଯଦି କ'ଣ ସାହାଯ୍ୟ କରିବେ, ସେମାନେ ତାର ଚଳିବନି କି କ'ଣ କରିବ, ପାଠ ସାଠ କ'ଣ ପଢ଼ିବ। ନବମରେ ପଢ଼ିକି ରହିଛି। ଆଉ କେମିତି ଚଳୁଛି, କିଛି ଚଳିପାରୁନି।
ଏବେ ସେ କେମିତି ଚଳୁଛି?
ଆମେମାନେ ସବୁ ସାହାଯ୍ୟ କରି ପଡ଼ା ପଡ଼ୋଶୀ ଭିତରେ ଦେଉଛୁ ଗଣ୍ଡା ଗଣ୍ଡା ଖାଇବାକୁ। ତା ଭିତରେ ବିକ ଦୁଃଖ ମାଗିକି ତାକୁ ନବ, ତା ମାଆକୁ ଟିକେ ଦଶ ହବ ଏଇଆ ଆଉ।